ଆଜି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ନୋମିନେସନ୍ କରିବେ ଏବଂ ଏଥିପାଇଁ ମଧ୍ୟ ଦିଲ୍ଲୀରେ ବ୍ୟାପକ ପ୍ରସ୍ତୁତି ହୋଇଛି। ପୂର୍ବରୁ ଯେମିତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ସୂଚନା ଦେଉଥିଲେ, କିନ୍ତୁ ଆଜି ତମାମ ପ୍ରତିନିଧିଙ୍କ ଗହଣରେ ଯାଇ ସେ ନିଜର ନୋମିନେସନ୍ ଭରିବେ ଏବଂ ଗୋଟେ ପଟେ ସ୍ପଷ୍ଟ ଯେ ଦ୍ରୌପଦୀ ମୁର୍ମୁ ଆଗାମୀ ଦିନରେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ତୁଲାଇବେ ଏବଂ ଏହି ପଦ ଅଳଙ୍କୃତ କରିବେ। ଏହା ସହିତ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବରେ ଏ ଗୌରବ ଅର୍ଜନ କରିବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ, ଜଣେ ଓଡ଼ିଶା ମାଟିର ଝିଅ। ଏବଂ ଏ ସମ୍ପର୍କରେ ପ୍ରତିକ୍ରିୟା ନେବା, ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କ ଝିଅ ଆମ ସହିତ ଯୋଡ଼ି ହୋଇଛନ୍ତି, ଇତିଶ୍ରୀ ମୁର୍ମୁ, ଏବଂ ଯାହାକି ଆମ ପାଇଁ ମଧ୍ୟ ଗୌରବର ବିଷୟ। ମ୍ୟାଡ଼ାମ୍ ଇତିଶ୍ରୀ ମୁର୍ମୁ, ସ୍ୱାଗତ କରୁଛି ଆଲୋଚନାକୁ। ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ, ଆପଣଙ୍କ ପରିବାରକୁ। ଏବଂ ଓଡ଼ିଶା ମାଟିର ଏକ ଗୌରବ, ଅନେକ ଦେଶ ସାରା ଯେଉଁ ଶୁଭେଚ୍ଛାର ସୁଅ ଛୁଟୁଛି, ତାକୁ ନେଇ ଆପଣ କ'ଣ ଅନୁଭୂତ କରୁଛନ୍ତି?
ମୋତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏତେ ଲୋକଙ୍କର ସୁଭାବନା ଆମ ପାଖକୁ ପହଞ୍ଚୁଛି କି ଆମେ ଖୁସିରେ ଗଦଗଦ ହେଇ ପଡ଼ୁଛୁ। ଯେଉଁଠି ଆମେ ଗୋଟେ ଗାଁରୁ ଆସିଥିଲୁ, ଯେଉଁଠି ଗୋଟେ ଗାଁର 100 ଲୋକ ଆମ ଫ୍ୟାମିଲି ଥିଲେ, ବର୍ତ୍ତମାନ ପୁରା ରାଜ୍ୟ, ପୁରା ଦେଶ ଆମ ପରିବାର ଭଳିଆ ହେଇ ପଡ଼ିଛି।
ମ୍ୟାଡ଼ାମ୍ ଇତିଶ୍ରୀ, ଆପଣ ଦେଖିଥିଲେ ଯେତେବେଳେ କି ପୂର୍ବରୁ ମଧ୍ୟ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଅନେକ ଘାତ ପ୍ରତିଘାତକୁ ପାର କରି ଏ କ୍ଷେତ୍ରରେ ପହଞ୍ଚିଛନ୍ତି, କିନ୍ତୁ ରାଇରଙ୍ଗପୁରର ସେଇ ଅଞ୍ଚଳରୁ ରାଇସିନାକୁ ଯାତ୍ରା କରିବା, ତାହା ଆପଣଙ୍କ ପକ୍ଷେ ଇଏ କେମିତି ଅନୁଭବ ଆଣୁଛି ଏବଂ ଇଏ ଯାତ୍ରାକୁ ତ ଆପଣ ନିଜେ ଦେଖିଛନ୍ତି, କ'ଣ କହିବେ?
ସେ ବହୁତ ସଂଘର୍ଷରେ ଏଇ ଜାଗା ଯାଇ ପହଞ୍ଚିଛନ୍ତି, କିନ୍ତୁ ଜଣେ ୱେଲ୍ ଡିଜର୍ଭିଂ ଭଳିଆ ଫିଲ୍ ହୁଏ, କାରଣ ତାଙ୍କର ହାର୍ଡ଼ୱାର୍କ, ତାଙ୍କ ଡେଡିକେସନ୍ ତାଙ୍କୁ ଏଇ ଜାଗାରେ ପହଞ୍ଚେଇଛି। ତ ସେ ଯେତେ ବି ସଂଘର୍ଷ କରିଥିଲେ, ତାର ଆଜି ଫଳ ତାଙ୍କୁ ମିଳୁଛି।
ନିହାତି, କିନ୍ତୁ ଜଣେ ନିଷ୍ଠାପର ଭାବରେ କର୍ମୀ ସାଜିବା ଏବଂ ଏହାପରେ ଗୋଟିଏ ବଡ଼ ଗୌରବ ଅର୍ଜନ କରିବା, ତାହା ତ କ୍ୱଚିତ ଦେଖିବାକୁ ମିଳେ। କିନ୍ତୁ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଅନେକ ସମୟରେ ଗୋଟେ ଏବେ ପ୍ରେରଣା ସାଜୁଛନ୍ତି ସମସ୍ତଙ୍କ ପାଇଁ। ଏବଂ ପୂର୍ବରୁ ମଧ୍ୟ ଏ ଚିତ୍ର ଥିଲା ଯେ ଜଣେ ଆଦିବାସୀ ମହିଳା ପ୍ରତିନିଧିତ୍ୱ କରିବା ଏବଂ ଗୋଟେ ବଡ଼ ଦାୟିତ୍ୱ ତୁଲାଇବା, ତାହା ବେଶ କଷ୍ଟକର ହୋଇଥାଏ। କିନ୍ତୁ ଜାଣିବାକୁ ଚାହିଁବେ, ଆପଣ ତାଙ୍କ ଝିଅ ହିସାବରେ କିଛି ପ୍ରତିକ୍ରିୟା ଆପଣଙ୍କୁ ବି ତ ମିଳୁଥିବ?
ମୋତେ ଖୁସି ଲାଗୁଛି, କିନ୍ତୁ ଗୋଟେ ସେ କେବେ ବି ନିଜକୁ ସେଇଭଳିଆ ଦେଖିନଥିଲେ ନା ମୋତେ ସେଇଭଳିଆ ଦେଖିଥିଲେ। ସେ ନିଜେ ଯେମିତି ସଂଘର୍ଷ କରିଥିଲେ, ସେ ଚାହିଁଥିଲେ କି ସେ ସଂଘର୍ଷ ମୁଁ ନ ଦେଖେ। ସେ ତାଙ୍କର ବହୁତ ହି ଦାରିଦ୍ରତାରେ ଜୀବନ କଟିଥିଲା, ଆଉ ସେ ତାଙ୍କ ପାଠ ପଢ଼ିବା ପାଇଁ, ବହୁତ ବେସିକ୍ ନେସେସିଟି ପାଇଁ ସେ ବହୁତ କଷ୍ଟ କରିଥିଲେ। ତ ସେଥିପାଇଁ ଚାହିଁଥିଲେ କି ତାଙ୍କ ନେକ୍ସଟ ଜେନେରେସନ୍ ସେଇ ଜିନିଷଟା ନ ଦେଖୁ। ସେ ତାଙ୍କ ଆମ ଫ୍ୟାମିଲିରେ she is the first generation educated. ତ ସେ ଚାହିଁଥିଲେ କି ତାଙ୍କ ନେକ୍ସଟ ଜେନେରେସନ୍ ତାଙ୍କଠୁ ବେଶୀ ପାଠ ପଢ଼େ। ତ ସେଇଟା ସେ ଆମ ପାଇଁ ସେଇ ଜିନିଷଟା, she had laid the path for us. ସେ ଆମ ପାଇଁ ସେ ରାସ୍ତା ଗଢ଼ି ଦେଇଛନ୍ତି। ତାହେଲେ ଆମକୁ ସେଇ ରାସ୍ତା, ସେ ଯେଉଁ କଷ୍ଟ କରିବା ପାଇଁ କରିଥିଲେ, ସେଇ ଜିନିଷ ଆମକୁ ନ ଦେଖିବା ପାଇଁ ପଡ଼େ। ତ ମୋତେ ଲାଗୁଛି ମୁଁ ସେଥିପାଇଁ ବହୁତ ହି I feel proud କି ସେ ଆଜି ଯାହା କରିଛନ୍ତି ଆମମାନଙ୍କ ପାଇଁ, ଆଉ ସେଇଟା କାହିଁ ନା କାହିଁ ଅନ୍ୟମାନଙ୍କୁ ଏକ୍ଜାମ୍ପଲ୍ ସେଟ୍ କରିବ, ଆଉ ଅନ୍ୟ ଯେଉଁମାନେ କି ବର୍ତ୍ତମାନ ସଂଘର୍ଷରେ ରହୁଛନ୍ତି, ସେମାନଙ୍କୁ ଗୋଟେ ଆଲୋ ଭଳିଆ ଦେଖାଯିବ କି ଯଦି ସେ ସେଇ ଯୁଗରେ ଏତେ ଦୁଃଖ, ଦାରିଦ୍ର୍ୟ, କଷ୍ଟରେ ସଂଘର୍ଷ କରିକି ଆଜି ଏ ସ୍ଥାନରେ ପହଞ୍ଚି ପାରୁଛନ୍ତି, ତ ଆଜିକା ଯୁଗର ଯେଉଁମାନେ କଷ୍ଟ କରୁଛନ୍ତି, ସଂଘର୍ଷ କରୁଛନ୍ତି ଆଉ ହାରି ଯାଉଛନ୍ତି, ତାଙ୍କୁ ନୂଆ ସାହସ ଦେବ।
ନିହାତି, ଦେଶର ସର୍ବୋଚ୍ଚ ନାଗରିକ, number 1 citizen of India, ଏ କ୍ଷେତ୍ରରେ ଦ୍ରୌପଦୀ ମୁର୍ମୁ ଆଗକୁ ବଢ଼ିଛନ୍ତି। ଜଣେ ମହିଳା ହିସାବରେ ଏହାକୁ ଉପଲବ୍ଧି କରିବା, ଏହାକୁ ହାସଲ କରିବା, ତାକୁ କିଭଳି ଦେଖୁଛନ୍ତି ଆପଣ?
ଏଇଟା ଆମର ସୋସିଆଲ ଷ୍ଟ୍ରକ୍ଚର ଅଛି କି ମହିଳାମାନେ ଘର ସମ୍ଭାଳିବେ ଆଣ୍ଡ ପୁରୁଷମାନେ ବାହାରକୁ ଯିବେ ଆଉ କାମ କରିବେ। କିନ୍ତୁ ସେ ଜିନିଷଟାକୁ କେବେ ନେଇନଥିଲେ। ସେ କହିଲେ କି ହଁ, ମୁଁ ବି କାମ କରିବି, କ'ଣ ଅଛି, ମୁଁ ବି ଫ୍ୟାମିଲି ସପୋର୍ଟ କରିବି, କ'ଣ ଅଛି। ସେ ଯେତେବେଳେ ପାଠ ପଢ଼ିଲେ, ତାଙ୍କ ଫ୍ୟାମିଲି ସପୋର୍ଟ କରିବା ପାଇଁ ସେ ଇରିଗେସନ୍ ଡିପାର୍ଟମେଣ୍ଟରେ ଜବ୍ କରିଥିଲେ। ଦେନ୍ ସେ ଆମମାନଙ୍କୁ ସମ୍ଭାଳିବା ପାଇଁ, ତାଙ୍କ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ, ସମ୍ଭାଳିବା ପାଇଁ ସେ ଜବ୍ ଛାଡ଼ି ଦେଇଥିଲେ। କିନ୍ତୁ ପରେ ଯେତେବେଳେ ଆମେ ବଡ଼ ହେଇଗଲୁ, ସେ କହିଲେ କି ମୁଁ ପୁଣି ଜନସେବା, ଲୋକସେବାକୁ ଯିବି, ଆଉ ସେ ଶିକ୍ଷୟିତ୍ରୀ ଭାବରେ ଜଏନ୍ କରିଥିଲେ। ମୋତେ ଲାଗୁଛି ସେଇ ଜିନିଷଟା ଅନ୍ୟମାନଙ୍କୁ ବି କହିବ, ଆଉ ଯେଉଁମାନେ କି ବର୍ତ୍ତମାନ ଘର ଚାରିବନ୍ଧରେ ବାନ୍ଧି ହେଇକି ରହିଛନ୍ତି, ତାଙ୍କୁ ଘରୁ ବାହାରିବା ପାଇଁ ସାହସ ଦେବ।
ନିହାତି, କିନ୍ତୁ ସର୍ବ ଯେତେବେଳେ ଦେଶକୁ ସମ୍ବୋଧିତ କରୁଥିବେ ଏବଂ ଯେତେବେଳେ ଲାଲକିଲ୍ଲାରେ ଦେଖିବାକୁ ମିଳିବ ତ୍ରିରଙ୍ଗା ସହିତ ତ୍ରିରଙ୍ଗାକୁ ପତାକା ଉତ୍ତୋଳନ କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି ଯେ ସାରା ଦେଶର ଇଏ ଗୋଟିଏ ଅଦ୍ୱିତୀୟ ଦୃଶ୍ୟ ହୋଇଥାଏ ମ୍ୟାଡ଼ାମ୍, ଯେ ଜଣେ ଏଭଳି ମହିଳା। କିନ୍ତୁ ଜଣେ ଓଡ଼ିଆ ହିସାବରେ ଆପଣଙ୍କ କ'ଣ କହିବେ ଓଡ଼ିଶା ମାଟିର ଏବଂ ଖାସ କରିକି ରାଜ୍ୟ ସରକାର ମଧ୍ୟ ଏ ସମ୍ପର୍କରେ ନିଜ ବିଧାନସଭାର ବିଧାୟକମାନଙ୍କୁ ଅପିଲ କରିବାର ଏ ଦୃଶ୍ୟ ବୋଧ ଇଏ ମଧ୍ୟ ଢେର ନିଆରା।
ମୋତେ ଲାଗୁଛି କି ଆମେ ସମସ୍ତେ ଜଗନ୍ନାଥ ସଂସ୍କୃତିରେ ଜଡ଼ିତ, ଯେତେ ଓଡ଼ିଆ ଆମେ ଅଛୁ ସମସ୍ତେ ସେଇ ପୁରୀ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଅଛୁ। ଆଉ ଆମ ରହଣି ସହଣି ହଉ କି ଆମ ଜୀବନ ଶୈଳୀରେ ଜଗନ୍ନାଥ ସଂସ୍କୃତି ବାନ୍ଧିକି ଅଛି। ମୋତେ ଲାଗୁଛି ସେଇଟାକୁ ସେ ଦେଶକୁ ପହଞ୍ଚେଇବେ, ସମସ୍ତଙ୍କ ଆଗକୁ ସେଇ ଜିନିଷଟା ପହଞ୍ଚେଇବେ। ଆଉ ମୁଁ ଧନ୍ୟବାଦ କରୁଛି କି ଯେତେ ବି ତାଙ୍କୁ ସମର୍ଥନ ମିଳୁଛି, ମୁଁ ସେଥିପାଇଁ ଧନ୍ୟବାଦ କରୁଛି।
ନିହାତି ମ୍ୟାଡ଼ାମ୍, ରାଷ୍ଟ୍ରପତି ଗୋଟେ ଗାରିମାମୟ ପଦବୀ ଏବଂ ଏ କ୍ଷେତ୍ରରେ କ'ଣ ଆପଣ ମଧ୍ୟ ଆଶା କରନ୍ତି ଯେ ଯେତେବେଳେ କି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ଅଭିଷିକ୍ତ ହେବେ ଆଗକୁ ଏବଂ ତା କ୍ଷେତ୍ରରେ ଆପଣଙ୍କର କ'ଣ ଆଶା ରହିବ ଯେ ଦେଶ ପାଇଁ ସେ କେଉଁ ଅଦ୍ୱିତୀୟ କାମ କରିବେ? ଢେର ଅଭିଜ୍ଞତା ତ ପୂର୍ବରୁ ସାଉଁଟିଛନ୍ତି ମ୍ୟାଡ଼ାମ୍ ମୁର୍ମୁ।
ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ତ ମୋତେ ଲାଗୁଛି ତାର ଗରିମା ସେ ନିଶ୍ଚୟ ରକ୍ଷା କରିବେ। ସେ ଆଗରୁ ବି ଏଇଭଳିଆ ପୋଷ୍ଟରେ ଥିଲେ ଏଜ୍ ଝାଡ଼ଖଣ୍ଡ ଗଭର୍ଣ୍ଣର। ସେ ପାର୍ଟି ଲାଇନ୍ ବିୟଣ୍ଡ ସମସ୍ତଙ୍କୁ ସେ ଅପନେଇଥିଲେ। ମୋତେ ଲାଗୁଛି ପାର୍ଟି ଲାଇନ୍ ବିୟଣ୍ଡ ସମସ୍ତେ ତାଙ୍କୁ ଭଲ ପାଇଥିଲେ, ଯେହେତୁ ସେ ସମସ୍ତଙ୍କୁ ସେମ୍ ନଜରରେ ଦେଖିଥିଲେ ଆଉ ଯେଉଁ କନଷ୍ଟିଟ୍ୟୁସନାଲ ଲ ଆଣ୍ଡ ରେଗୁଲେସନ୍ ଅଛି ତାକୁ ଫଲୋ କରିଥିଲେ। ମୋତେ ଲାଗୁଛି ସେ ଜିନିଷ ସେ ଏଥିରେ ବି ମେଣ୍ଟେନ୍ କରିବେ।
ମ୍ୟାଡ଼ାମ୍, ଆଉ କିଛି ପ୍ରତିକ୍ରିୟା ଆପଣଙ୍କ ସଂକ୍ଷେପରେ ନେବି। ପୂର୍ବରୁ ଯେଉଁମାନେ ମଧ୍ୟ ରାଷ୍ଟ୍ରପତି ହୁଅନ୍ତି ଓଡ଼ିଶା ଆସିଛନ୍ତି, ଜଗନ୍ନାଥ ଧାମ ମଧ୍ୟ ଯାଇଛନ୍ତି ଏବଂ ମ୍ୟାଡ଼ାମ୍ ଯେତେବେଳେ କି ଓଡ଼ିଶା ଆସିବେ ତାଙ୍କ ଘରକୁ, ତାଙ୍କ ମାତୃଭୂମିକୁ ଆସିବା ଭଳି ଏ ଚିତ୍ର ହେବ। କ'ଣ କହିବେ, ଜଣେ ଓଡ଼ିଆ ହିସାବରେ କେବେ କ'ଣ ଆଶା ରଖୁଛନ୍ତି?
ସେ ବହୁତ ହି ଆଧ୍ୟାତ୍ମିକତାରେ, ମାନେ ସେଇ ଲାଇନରେ ସେ ନିଜକୁ ଏକଦମ ବିଲୀନ କରିଦେଇଛନ୍ତି। ଯେତେବେଳେ ସେ ରାଇରଙ୍ଗପୁରରୁ ବାହାରୁଥିଲେ, ତ ଆମ ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେ ସେଠି ରେଗୁଲାର ଡେଲି ଯାଆନ୍ତି। ତ ସେ କହିଲେ କି ମୁଁ ଯେହେତୁ ମୋତେ ଏତେ ବଡ଼ ଦିଆଯାଉଛି ଭାର, ମୁଁ ବାବାଙ୍କୁ ଥରେ ତାଙ୍କ ଆଶୀର୍ବାଦ ନେଇ ନେଉଛି। ସେଥିରୁ ସେ ବାହାରିକି ଆସିଥିଲେ ଆଉ ମୋତେ ଲାଗୁଛି ସେ ଯେତେବେଳେ ଫେରିବେ ନିଶ୍ଚୟ ଜଗନ୍ନାଥଙ୍କ ପାଖକୁ ଫେରିବେ।
ନିହାତି ମ୍ୟାଡ଼ାମ୍, ସଂକ୍ଷେପରେ ଲାଷ୍ଟ ଆକ୍ସନ୍ ନେବି। ମୟୂରଭଞ୍ଜ ରାଇରଙ୍ଗପୁର ଭଳି ଗୋଟିଏ ଅଞ୍ଚଳ, ସେଇଠୁ ରାଇସିନା ପର୍ଯ୍ୟନ୍ତ ଯାତ୍ରା କରିବା ଇଏ ସମସ୍ତଙ୍କ ପାଇଁ କ'ଣ ପ୍ରେରଣା ଦେବ? ଖାସ କରି ମହିଳା ସଶକ୍ତିକରଣ ହେଉ ବା ପ୍ରତିଟି କ୍ଷେତ୍ରରେ କେବେ ବି କେହି ପଛୁଆ ନୁହନ୍ତି, ଅର୍ଥାତ୍ ଆଗ ପାଇଁ ସମସ୍ତଙ୍କୁ ଆଗକୁ ଯିବାକୁ ଢେର ନିଜର ହିଁ ଲକ୍ଷ୍ୟ, ନିଜର ହିଁ ସାଧନା ଦରକାର ଆଗକୁ ଯିବା ପାଇଁ।
ଆମେ ବହୁତ ବାର ବହୁତ ବହୁତ ଜିନିଷର, ଏଇ ଜିନିଷଟା ଆମ ପାଖରେ ନାହିଁ ସେଥିପାଇଁ ଆମେ ଏହା କରିପାରିବାନି, ସେଇ ଜିନିଷଟା ଆମ ପାଖରେ ନାହିଁ ସେଥିପାଇଁ ଆମେ ବଢ଼ିପାରୁନି, ଏଇ ଜିନିଷଟା ଆମ ପାଖକୁ ଆମେ ପାଇପାରିଲୁନି ସେଥିପାଇଁ ମୁଁ ଜୀବନରେ ସକ୍ସିଡ଼ କରିପାରିଲିନି, ଏମିତି ବହୁତ ଜିନିଷକୁ ଆମେ ଦୋଷ ଦେଉ। କିନ୍ତୁ ସେ ଏଇ ଅଭାବରେ ବି ପହଞ୍ଚିଛନ୍ତି। କାଲି ଯେ କେହି ରାଇରଙ୍ଗପୁର କେଉଁ ଜାଗା ଜାଣିନାହାନ୍ତି, ଉପରବେଡ଼ା ଗାଁ କେହି ଜାଣିନଥିଲେ, ଆଜି ଦେଶ ଦୁନିଆ ସେଇ ଗାଁର ନାଁ ଜାଣୁଛି। ତ ମୋତେ ଲାଗୁଛି ସେଇଟା ଅନ୍ୟମାନଙ୍କୁ ବି ପ୍ରେରଣା ଦେବ। ଆଉ ଯେତେ ବି ଇଭେନ୍ ରୁରାଲ୍ ସେଣ୍ଟରରେ ଯେଉଁମାନେ ପଢ଼ୁଛନ୍ତି କି ଆମେ ଗାଁ ସ୍କୁଲରେ ପଢ଼ୁଛୁ ସେୟା ଭାବିକି ମାନେ ମନ ଦୁଃଖ କରୁଛନ୍ତି, ସେମାନେ ନିଶ୍ଚୟ ତାକୁ ଗୋଟେ ଇନ୍ସପିରେସନ୍ ଭଳିଆ ନେବେ।
ନିହାତି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇ ଆଲୋଚନାରେ ସାମିଲ ହୋଇଥିବାରୁ। ମ୍ୟାଡ଼ାମ୍ ଇତିଶ୍ରୀ ମୁର୍ମୁ, ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କ ଝିଅ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।